ମା ଲକ୍ଷ୍ମୀ ପୂଜା ସମୟ ପରେ ଲେଟ୍ରେ ଆସି ପହଞ୍ଚିଲେ, ତେଣୁ ଏ କମିଟିର
ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ। ସ୍ଥାନ ଏଇ ଭାରତ ମାତାରେ ଆମର ବିଭିନ୍ନ ପ୍ରକାର ସଂସ୍କୃତି ପରମ୍ପରା ଭରି ରହିଛି। ଭାରତ ଏକ ସଂସ୍କୃତି ଏବଂ ପରମ୍ପରାର ଦେଶ। ଦେଶର ସଂସ୍କୃତି ଆଉ ପରମ୍ପରା ଭରପୁର ଭାବରେ ରହିଅଛି। ତାହା ନାହିଁ ଜଗତରେ। ମାନବ ଜୀବନ ହେଉଛି ଜଞ୍ଜାଳମୟ ଆଉ ବିଘାତଗ୍ରସ୍ତ। ଏଇ ଜଞ୍ଜାଳମୟ ଜୀବନରୁ ରକ୍ଷା ପାଇବା ପାଇଁ
କାର୍ଯ୍ୟକ୍ରମ ଚାଲୁ ରଖନ୍ତୁ, ବନ୍ଦ କରନ୍ତୁ ନାହିଁ।
ଏ ପ୍ରକାର ଖୁସି ଉଲ୍ଲସିତ ହୁଅନ୍ତୁ। ଏ ରାଜପର ଉତ୍ସବ କହିଲେ ମଧ୍ୟ ତା ବାସ୍ତବ ଏ ଆନନ୍ଦକୁ ଉପଲବ୍ଧି କରିବା କରାଯାଉଛି। ଏଇ ଦେଖନ୍ତୁ ଆଜ୍ଞା, ଆକାଶର ସବୁଜ ନୀଳିମା ପ୍ରତିଭା ପ୍ରତିବିମ୍ବ ମଧ୍ୟରେ, ମନ ମଧ୍ୟରେ ଗୋଟେ ଦୁଶ୍ଚିନ୍ତା ଥିଲା ଯେ କଣ କରିବା କଣ ନାହିଁ। ଯାହା ହେଉ, ଏ ଉପଭୋଗ ପାର କରିବା। ତେଣୁ ନିଶ୍ଚିତ ଭାବରେ ବାଣର କାର୍ଯ୍ୟକ୍ରମ କ୍ଷେତ୍ରରେ ଅଛି। ବାଣ ଫୁଟି ଚାଲିଛି କି ଝଳମଳ ଆକାଶ, ଝଳମଳ ଆକାଶ। ଉତ୍ସବ ମୁଖର କରିବା ନାଇକୁଡି ଏ ଆପଣଙ୍କର ଏ ସବୁଜ ପ୍ରତିଭା ଘାସ ପଡ଼ିଆ। ଦେଖନ୍ତୁ କି ପ୍ରକାର ଏ ବାଣର କାର୍ଯ୍ୟକ୍ରମ ଚାଲିଛି। ବାବାରେ ବାବା, ଇଏ ଗୋଟେ ପରେ ଗୋଟେ ବାଣ। ସେଦିନ ଆପଣମାନେ ସମସ୍ତେ ରାମାୟଣ କରାଯାଇଥିଲା। ଦ୍ୱାପର ଯୁଗରେ ସେଇ ରାବଣ କିଏ ଥିଲା ଏବଂ ଆପଣମାନଙ୍କର ଗର୍ବ, ଅହଙ୍କାର, ଅହମିକାକୁ କରିବା।
ଚାଲନ୍ତୁ ଦେଖିବା ଆଜି, ଚାଲନ୍ତୁ ଦେଖିବା ଆଜି ଯାତ୍ରା ସମୟ ଘନେଇ ଆସୁଛି। ଦର୍ଶକ ବନ୍ଧୁ, କାଳ ବିଳମ୍ବ ନ କରି ଆଉ ଯିଏ ଯାହାର ସ୍ଥାନ ଅଧିକାର କରନ୍ତୁ। ଆଜିର ପ୍ରଥମ ପର୍ବ, ପ୍ରଥମ କାଳ।